ଦଳ ଡିଆଁକୁ ନେଇ ମୁହାଁମୁହିଁ ଦୁଇ ଦଳ। 5 ବର୍ଷ ପରେ କ୍ଷମତାକୁ ଫେରିବ ବିଜେଡି। ବିଜେଡିର ଆୟୁଷ ବହୁତ କମ୍। କେଉଁ ନେତା କେଉଁ ଦଳରେ ହେବେ ସାମିଲ? ବଢ଼ିଲା ବିଜେଡି ବିଜେପି କଳି। ଦଳ ଡିଆଁକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳର ପ୍ରମୁଖ ନେତା। କେଉଁ ନେତା କେଉଁ ଦଳରେ ସାମିଲ ହେବେ? କେତେବେଳେ ବିଜେପି କହୁଛି ବିଜେଡିର ଅନେକ ନେତା ବିଜେପି ଲିଙ୍କରେ ଅଛନ୍ତି, ତ ଆଉ କେତେବେଳେ ବିଜେଡି ନେତା କହୁଛନ୍ତି ବିଜେପିର 14 ବିଧାୟକ ବିଜେଡିରେ ସାମିଲ ହେବା ନେଇ ଲାଇନରେ ଅଛନ୍ତି। ଏହା ସହିତ ଆରମ୍ଭ ହୋଇଯାଇଛି ତୁ ତୁ ମେ ମେ। ବିଜେଡି ସରକାରକୁ ଆସିବା ପାଇଁ 5 ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ିବନି। ବିଜେପି ପାଖରେ ପ୍ରାର୍ଥୀ ନଥିଲେ ବିଜେଡିର ଅଧିକାଂଶ ଲୋକ ସେଠି ଅଛନ୍ତି। ଖାଲି ସେତିକି ନୁହେଁ, ବିଜେପି ନେତା ବିଜେଡି ଲିଙ୍କରେ ଅଛନ୍ତି ବୋଲି ରାଜ୍ୟସଭା ସାଂସଦ ମୁନା ଖାଁ ଦାବି କରିଛନ୍ତି। ଅନ୍ୟପଟେ ମୁନାଙ୍କ ଏହି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି ବିଜେପି। ଚେଇଁକି ସ୍ୱପ୍ନ ଦେଖୁଛନ୍ତି ବିଜେଡି ନେତା। ବିଜେଡିର ସରକାର ଗଢ଼ିବା ତ ଦୂରର କଥା, 2029 ବେଳକୁ ବିଜେଡି ନଥିବ ବୋଲି କହିଛନ୍ତି ଜୟନାରାୟଣ। ଏମିତି କହି ବିଜେଡି ନେତା ଖାଲି ତାଙ୍କ ମୁଖିଆଙ୍କୁ ଖୁସି କରିବାକୁ ଚାହୁଁଛନ୍ତି। ହେଲେ ରାଜନେତାମାନେ ଭବିଷ୍ୟବାଣୀ କରୁଛନ୍ତି, ଆଉ ଶାସକ ଦଳ ସବୁବେଳେ ବିରୋଧୀ ଦଳକୁ ଦୁର୍ବଳ କରିବାକୁ ଚାହିଁବ। ଏହା କେବଳ ରାଜନୈତିକ ବୟାନବାଜି। ଦଳ ବଦଳ କଲେ ଯେ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଯିବ, ତେଣୁ ଏ କଥାରେ କିଛି ବାସ୍ତବତା ନାହିଁ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ଦେଖନ୍ତୁ, ରାଜନୈତିକ ନେତାମାନେ ରାଜନୀତି ଅପେକ୍ଷା ଏବେ ଜ୍ୟୋତିଷ ବିଦ୍ୟାରେ ଯଥେଷ୍ଟ ପାରଙ୍ଗମତା ହାସଲ କରିଛନ୍ତି। ଇଏ ମାନେ ସତେ ଦୂର ଯେମିତି ଭୂମିକମ୍ପ ହେବ କି ବାତ୍ୟା ହେବ, ବନ୍ୟା ହେବ, ଯେମିତି ପୂର୍ବାନୁମାନ ହେଇଯାଉଛି, ସେମାନଙ୍କ ପାଖରେ ବୋଧହୁଏ କିଛି ସେମିତି ଡିଭାଇସ୍ ଅଛି, ସେମାନେ ଜାଣିପାରୁଛନ୍ତି। କିନ୍ତୁ ସତ୍ୟ ହେଉଛି, ଯେହେତୁ ବିଜୁ ଜନତା ଦଳ କ୍ଷମତାରେ ଥିଲା, କ୍ଷମତାରୁ ଚାଲିଯାଇଛି, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଶାସକ ଦଳ ସବୁବେଳେ ଚାହିଁବ ବିରୋଧୀ ଦଳର ଅସ୍ଥିରତା ସୃଷ୍ଟି କରିବା ପାଇଁ। ସେ କଂଗ୍ରେସ କ୍ଷମତାରେ ଥାଉ ବା ବିଜେଡ଼ି ଥାଉ ବା ବିଜେପିରେ ଥାଉ, ବିଜେଡ଼ି ମଧ୍ୟ କ୍ଷମତାରେ ଥିଲାବେଳେ ବିରୋଧୀ ଦଳକୁ ଦୁର୍ବଳ କରିବା ପାଇଁ ସବୁବେଳେ ଚେଷ୍ଟା କରି ଆସୁଥିଲା। ସେଥିରେ ବି କିଛି ନୂଆ କଥା ନୁହଁ। କିନ୍ତୁ ଏଇଟା ତ ବାକ୍ ଯୁଦ୍ଧ ଚାଲିବ, ହେଲେ ସମୟ କେବେ ଆସିବ? ସିଏ ଯେଉଁ ସଂଖ୍ୟା କଥା କହୁଛନ୍ତି, ସେଇଟା ଯଦି ଆଣ୍ଟି ଡିଫେକ୍ସନ୍ ରୁଲ୍ ଅନୁସାରେ ଦେଖିଦେବେ, ହଁ, ଅମର ପଟ୍ଟନାୟକ କହିଲେ 20 ଜଣ ବିଜେପିରୁ ପଳେଇ ଆସିବେ। 20 ଜଣ ବିଜେପିର ବିଧାୟକ ମନେକର ପଳେଇ ଆସିଲେ ମଧ୍ୟ ତାଙ୍କ ସଭ୍ୟପଦ ରଦ୍ଦ ହୋଇଯିବ। ତେଣୁ ସିଏ ହିସାବ କିତାବ ଠିକଣା ଭାବରେ ପାଉନାହାନ୍ତି, ଅଙ୍କ ଅନେକଙ୍କର ଗୋଳମାଳ ହେଉଛି। ଏବେ ସବୁ ଜ୍ୟୋତିଷ ବିଦ୍ୟାରେ ସମସ୍ତେ ନିୟୋଜିତ ଅଛନ୍ତି।
ତେବେ ଏଥିରୁ ଯାହା ଜଣାପଡ଼ୁଛି, ବାକ୍ ଯୁଦ୍ଧରେ ବିଜେପି ପତିଆରାକୁ ବଢ଼ାଇବାକୁ ଚେଷ୍ଟା କରୁଥିବା ବେଳେ ବିଜେଡି ଦଳ ଛାଡ଼ୁଥିବାରୁ କର୍ମୀ ଓ ନେତାଙ୍କୁ ବାନ୍ଧି ରଖିବା ପାଇଁ ଏଭଳି ବୟାନବାଜି କରୁଛନ୍ତି। କାରଣ ବିଜେପି ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲା ପୂରଣ କରିବାରେ ବିଫଳ ହୋଇଛି। ତେଣୁ ସରକାରଙ୍କୁ ନେଇ ସବୁଠି ଅସନ୍ତୋଷ ଦେଖିବାକୁ ମିଳୁଛି। ଅନ୍ୟପଟେ ବିଜେଡି ନେତାଙ୍କ ବୟାନ ଦଳକୁ କେତେ ଦୂର ଫାଇଦା ଦେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।